ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀର 15ଟି ପ୍ରଶ୍ନ ଏବଂ ଏହାର ଉତ୍ତର ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ଜନ୍ମଦିନକୁ କ'ଣ କୁହାଯାଏ? Option A Prathamastami, option B Janmashtami, option C Shri Panchami, option D Ras Purnima. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଜନ୍ମାଷ୍ଟମୀ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଯେଉଁଦିନ ଜନ୍ମ ହୋଇଥିଲେ, ସେହି ଦିନକୁ ଆମ୍ଭେମାନେ ଜନ୍ମାଷ୍ଟମୀ ରୂପରେ ପାଳନ କରୁଛନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଜନ୍ମାଷ୍ଟମୀ କେଉଁ ମାସରେ ପଡ଼େ? ଅପସନ୍ ଏ ଭାଦ୍ରବ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି କାର୍ତ୍ତିକ ମାସ, ଅପସନ୍ ଡି ମାର୍ଗଶିର ମାସ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭାଦ୍ରବ ମାସ। ତେବେ ଫ୍ରେଣ୍ଡସ୍, ଭାଦ୍ରବ ମାସର କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଆମର ଜନ୍ମାଷ୍ଟମୀ ପାଳନ ହୋଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ନିଜ ମାତାଙ୍କ ନାମ କ'ଣ? Option A Kaikeyi, option B Meera, option C Yashoda, option D Devaki. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦେବକୀ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିବା ମାତା ହେଉଛନ୍ତି ବା ନିଜ ମାତା ହେଉଛନ୍ତି ଦେବକୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପାଳିତ ମାତାଙ୍କ ନାମ କ'ଣ? Option A Kaikeyi, option B Meera, option C Yashoda, option D Kaushalya. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଯଶୋଦା। ତେବେ ଫ୍ରେଣ୍ଡସ୍, ଯଶୋଦା ହେଉଛନ୍ତି ଶ୍ରୀକୃଷ୍ଣଙ୍କ ପାଳିତ ମାତା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ନିଜ ପିତାଙ୍କ ନାମ କ'ଣ? Option A Basudev, option B Dasarath, option C Nanda, option D Bhishma. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବସୁଦେବ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ନିଜ ପିତା ହେଉଛନ୍ତି ବସୁଦେବ ଏବଂ ନିଜ ମାତା ହେଉଛନ୍ତି ଦେବକୀ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ କ'ଣ? Option A Dronacharya, option B Dasarath, option C Nanda, option D Bhishma. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନନ୍ଦ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ପାଳିତ ପିତାଙ୍କ ନାମ ହେଉଛି ନନ୍ଦ ଏବଂ ମାତା ହେଉଛନ୍ତି ପାଳିତ ମାତା ଯଶୋଦା। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? Option A Gopapur, option B Gandhara, option C Mathura, option D Hastinapur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମଥୁରା। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଯାହାକି ମଥୁରାରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣଙ୍କ ଜନ୍ମ ହେବା ପରେ ବସୁଦେବ ତାଙ୍କୁ କେଉଁଠି ଛାଡ଼ି ଆସିଥିଲେ? Option A Gopapur, option B Gandhara, option C Mathura, option D Hastinapur. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଗୋପପୁର। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଜନ୍ମ ହେବା ପରେ ତାଙ୍କ ପିତା ବସୁଦେବ ଯାହାକି ତାଙ୍କୁ ଗୋପପୁରରେ ଛାଡ଼ି ଆସିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବସୁଦେବ ରାତି ଅଧରେ କେଉଁ ନଦୀ ପାର ହୋଇ ଗୋପପୁର ଯାଇଥିଲେ? ଅପସନ୍ ଏ ସରଜୁ ନଦୀ, ଅପସନ୍ ବି ଯମୁନା ନଦୀ, ଅପସନ୍ ସି ଗଙ୍ଗା ନଦୀ, ଅପସନ୍ ଡି ମହାନଦୀ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଯମୁନା ନଦୀ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ପିତା ବସୁଦେବ ଯେତେବେଳେ ଶ୍ରୀକୃଷ୍ଣଙ୍କ ଜନ୍ମ ହୋଇଥିଲେ, ତେବେ ସେତେବେଳେ ସେ ଯେଉଁକି ମଥୁରାର କାରାଗାରରେ ଥିଲେ କଂସଙ୍କର, ତେବେ ସେଠୁ ବାହାରିକି ଯାହାକି ଗୋପପୁରରେ ତାଙ୍କୁ ଯମୁନା ନଦୀ ପାର ହୋଇ ଗୋପପୁର ଯିବାକୁ ପଡ଼ିଥିଲା। ଠିକ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଅପସନ୍ ଏ ସତ୍ୟଯୁଗ, ଅପସନ୍ ବି କଳିଯୁଗ, ଅପସନ୍ ସି ତ୍ରେତୟା ଯୁଗ, ଅପସନ୍ ଡି ଦ୍ୱାପର ଯୁଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦ୍ୱାପର ଯୁଗ। ତେବେ ଫ୍ରେଣ୍ଡସ୍, ପ୍ରଭୁ ଶ୍ରୀକୃଷ୍ଣ ଯାହାକି ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ବିଷ୍ଣୁ କାହାକୁ ବଧ କରିବା ପାଇଁ କୃଷ୍ଣ ଅବତାର ଧାରଣ କରିଥିଲେ? Option A Kansa, option B Hiranyakashipu, option C Ravan, option D Bali. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ କଂସ। ତେବେ ଫ୍ରେଣ୍ଡସ୍, ଭଗବାନ ବିଷ୍ଣୁ ଯାହାକି କଂସଙ୍କୁ ବଧ କରିବା ପାଇଁ କୃଷ୍ଣ ଅବତାର ଧାରଣ କରିଥିଲେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। କଂସ ସମ୍ପର୍କରେ ଶ୍ରୀକୃଷ୍ଣଙ୍କ କ'ଣ ହେବେ? ଅପସନ୍ ଏ ଭାଇ, ଅପସନ୍ ବି ମାମୁଁ, ଅପସନ୍ ସି ପୁତ୍ର, ଅପସନ୍ ଡି ପିତା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ମାମୁଁ। ତେବେ ଫ୍ରେଣ୍ଡସ୍, କଂସ ଯାହାକି ଶ୍ରୀକୃଷ୍ଣଙ୍କ ନିଜ ମାମୁଁ ହେବେ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭଗବାନ ବିଷ୍ଣୁଙ୍କ କୃଷ୍ଣ ଅବତାର କେତେତମ ଅବତାର ଅଟେ? ଅପସନ୍ ଏ ପ୍ରଥମ, ଅପସନ୍ ବି ସପ୍ତମ ଅବତାର, ଅପସନ୍ ସି ଅଷ୍ଟମ ଅବତାର, ଅପସନ୍ ଡି ନବମ ଅବତାର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଷ୍ଟମ ଅବତାର। ତେବେ ଫ୍ରେଣ୍ଡସ୍, 10 ଅବତାର ମଧ୍ୟରୁ ଭଗବାନ ବିଷ୍ଣୁଙ୍କ ଅଷ୍ଟମ ଅବତାର ହେଉଛନ୍ତି ପ୍ରଭୁ ଶ୍ରୀକୃଷ୍ଣ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ଦେବକୀଙ୍କ କେତେତମ ସନ୍ତାନ ଅଟନ୍ତି? ଅପସନ୍ ଏ ପ୍ରଥମ, ଅପସନ୍ ବି ସପ୍ତମ, ଅପସନ୍ ସି ଅଷ୍ଟମ, ଅପସନ୍ ଡି ନବମ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଅଷ୍ଟମ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣ ଯାହାକି ଦେବକୀଙ୍କ ଅଷ୍ଟମ ସନ୍ତାନ ଅଟନ୍ତି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପରଦିନ କେଉଁ ଉତ୍ସବ ପାଳନ କରାଯାଏ? Option A Navratri, option B Deepavali, option C Nanda ଉତ୍ସବ, ଅପସନ୍ ଡି ହୋଲି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନନ୍ଦ ଉତ୍ସବ। ତେବେ ଫ୍ରେଣ୍ଡସ୍, ଶ୍ରୀକୃଷ୍ଣଙ୍କ ଜନ୍ମଦିନ ପରଦିନ ଯାହାକି ନନ୍ଦ ଉତ୍ସବ ପାଳନ ହୋଇଥାଏ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।